ଦେଖନ୍ତୁ, ଆମେ କଣ ମାନେ ପୁରୀ ଜିଲ୍ଲା ଲୋକ ଖାଲି ଠିକା ନେଇଛୁ ହାଇଟେକ୍ ମେଡିକାଲର ଲାଶ ପୋଡ଼ିବା ପାଇଁ? ଲାଶ ପୋଡ଼ିବା ପାଇଁ ଠିକା ନେଇଛୁ କି? ଯେହେତୁ ତମେ ବଡି, ତମର ଏମ୍ପ୍ଲୟି ମାନଙ୍କର ବଡି, ତମେ ତାକୁ ରଖିଥାନ୍ତ, ଠିକ ସେ ଆଇଡେଣ୍ଟିଫାଏ କରିଥାନ୍ତ। ତମେ କେମିତି ଆଇଡେଣ୍ଟିଫାଏ ନ କରିକିରି ଗୋଟେ ଅଲଗା ଲୋକର ବଡି ଆମକୁ ଦେଲ? ଆମେ ଯାହାର ଶୁଦ୍ଧକ୍ରିୟା କରିବା ପାଇଁ ତାର ମା ପ୍ରସ୍ତୁତି ହେଲା ବେଳେ ପୁଣି ତମେ କାଲି ଡିକ୍ଲେୟାର କଲ ଯେ ଦିଲ୍ଲୀପ ସାମନ୍ତରା ବଞ୍ଚିଛି। ଦିଲ୍ଲୀପ ସାମନ୍ତରା ଯଦି ବଞ୍ଚିଛି, ରିକଭରି କରୁଛି, ତାର ଭେଣ୍ଟିଲେଟର କାଢିଲ, ତାର ଆଇସିୟୁର ଲୋକ ବାହାରିଲା ମାନେ ଆମେ ଜାଣିବା ଯେ ସେ ଟିକେ ସୁସ୍ଥ ଅଛି, ତାର ରିକଭରି କରୁଛି। କିନ୍ତୁ ପୁଣି ରାତି 2ଟାରେ ତମେ ତାଙ୍କ ମାଙ୍କୁ ମାଉସୀ କି, ମୁଁ 9ଟା ରାତିରେ କାଲି ଏଠୁ ଯାଇଛି, ଆପଣମାନେ ଦେଖିଥିବେ। ଇଏ ହାଇଟେକ୍ ମେଡିକାଲରେ ଏଠି ବଡି ନିଲାମ ହଉଛି, ହାଇଟେକ୍ ମେଡିକାଲରେ ବଡି ନିଲାମ ହଉଛି। ଏଠି ଯୋଉ 5T ସଚିବ ନାରା ଦଉଛନ୍ତି ପାଣ୍ଡିଆନ ବାବୁ ଯେ ଆମେ ଏକ ନମ୍ବର ସ୍ୱାସ୍ଥ୍ୟ ସେବାରେ କରୁଛୁ, ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କୋଟି କୋଟି ଟଙ୍କା କଣ ପାଇଁ ଖର୍ଚ୍ଚ ହଉଛି? ପ୍ରାଇଭେଟ ମେଡିକାଲକୁ ସବୁ ବିଏସୱାଇ କାର୍ଡ ଦେଖେଇକିରି ସମସ୍ତଙ୍କୁ କହୁଛନ୍ତି ତମେ ଯାଅ ପ୍ରାଇଭେଟ ମେଡିକାଲରେ ଟ୍ରିଟମେଣ୍ଟ ହୁଅ। ଆମେ ଆପଣଙ୍କ ମାଧ୍ୟମରେ କହୁଛୁ, ମେଡିକାଲକୁ ତୁରନ୍ତ ସିଲ୍ କରାଯାଉ। ଏଠି ବଡି ସଉଦା ହଉଛି, ଏଠି ସାଧାରଣ ଲୋକ ନ୍ୟାୟ ପାଉନି। ଆମେ ଠିକା ନେଇଛୁ, ଆମେ ଅଲରେଡି ଯୋଡାଇ ବଡି ସଂସ୍କାର କରିସାରିଛୁ। ତାର ଶୁଦ୍ଧକ୍ରିୟା ପାଇଁ ତାର ମା ଗୋଟେ ଦେଖନ୍ତୁ, ମା କୋଉ ପୁଅ ମାର ଶୁଦ୍ଧକ୍ରିୟା କରେ, କୋଉ ମା ପୁଅର ଶୁଦ୍ଧକ୍ରିୟା କରେ? ମୁଁ ଆପଣଙ୍କୁ କାଲି କାର୍ଡ ଦେଖାଉଥିଲି, 10-11 ପାଇଁ କାର୍ଡ ଛପା ହେଇଛି। କେମିତି ଯଦି ବଡିଟା ରିକଭରି କରିଦେଲା ରାତି 2ଟାରେ, ଦିନ ସାରା ବଡି ଠିକ ରହିଲା, ସନ୍ଧ୍ୟା ରାତି 9ଟାରେ ଆମେ ଦେଖିକି ଗଲୁ ଠିକ ରହିଲା।
ଆଉ ଗୋଟେ ଡେଟ୍ରେ କାର୍ଡ ଛାପିବେ?
ଆଉ ଗୋଟେ ଡେଟ୍ରେ କାର୍ଡ ଛାପିବୁ, ଆଉ ଗୋଟେ ଶୁଦ୍ଧକ୍ରିୟା କରିବୁ। ଆମେ ରାତି 2ଟାରେ ଦେଖିଲା ବେଳକୁ କଣ ନା ତମର ବଡି ଫଙ୍କସନ କରୁନି, ତାର ହାର୍ଟ ବିଟ୍ ବଢି ଯାଉଛି। ତାହେଲେ ଆମେ କଣ, ଆମେ ତ ଏବେ ବି ସନ୍ଦେହ ହଉଛି ମତେ, ସେ ଯୋଉ ବଡି ଦେଖାଉଥିଲେ ସେଟା, ସେ ଯୋଉ ଦେଖାଉଥିଲେ ସେଟା ଦିଲ୍ଲୀପ ସାମନ୍ତରାୟ କି ନାହିଁ, ମତେ ବି ଏବେ ଡାଉଟ ଅଛି। ଏବେ ବି ଆମେ ବଡି ଡିଏନଏ ଟେଷ୍ଟ ନ କଲେ ନବୁନୁ। ଆମେ କେତେଟା ବଡି ନେଇକି ସଂସ୍କାର କରିବୁ ଆପଣ କୁହନ୍ତୁ? ଆପଣ କଣ, ଆମେ କଣ ଲାଶ ସେଠି ପଡିଆକୁ ଠିକା ନେଇଛୁ ଆମ ଗ୍ରାମବାସୀ? ତା ଗୋଟେ ମାର ଧୈର୍ଯ୍ୟ ରହିବ? ଇଏ ତିନି ତିନିଟା ନୁହଁ, ଇଏ ପାଞ୍ଚ ପାଞ୍ଚଟା ମାନେ ପରିବାରକୁ ନଷ୍ଟ କରିଛନ୍ତି। ତାଙ୍କର ସମସ୍ତଙ୍କ ମୃତ୍ୟୁ କାରଣ ପାଇଁ ଦାୟୀ ଇଏ ପରିବାରର ଦିଲ୍ଲୀପ ସାମନ୍ତରା, ଦିଲ୍ଲୀପ ସାମନ୍ତରା ସ୍ତ୍ରୀ, ତା ପେଟରେ ବଢୁଥିବା ପିଲା, ସମସ୍ତଙ୍କ ମୃତ୍ୟୁ ପାଇଁ ଏମାନେ ଦାୟୀ। ଆଙ୍କ ନାଁରେ ମାନେ ଏମିତି ଆଙ୍କୁ ଛାଡ ଛୁଡ ନାହିଁ। ଆଙ୍କୁ ସିଧା ଡାକ୍ତରଖାନା ସିଲ୍ ହେବା ସହିତ ଆଙ୍କୁ ତୁରନ୍ତ ଗିରଫ କରାଯାଉ। ଇଏ କଣ ପୋଲିସ ପ୍ରୋଟେକ୍ସନ ବାଉନ୍ସର ଦେଖାଉଛନ୍ତି ଆମକୁ? ଆମେ ଆସିଛୁ କୁଆଡେ କନ୍ଧମାଳ ଏରିଆରୁ କି? ଆମକୁ କଣ ଇଏ ଦେଖାଉଛନ୍ତି ମାନେ ବାଉନ୍ସର? ଏଠି ଆପଣ ମାନେ ଦେଖନ୍ତୁ, ଆପଣ ମାନଙ୍କୁ ଆଜି ଗେଟ୍ ଯିବ ନାହିଁ। ଆପଣ ଦେଖନ୍ତୁ କେତେ ପୋଲିସ ଫୋର୍ସ ଆପଣଙ୍କ ଆଗରେ ଗଲେଣି। ଆମେ ପଇସା ଦେଇକି, ଲୋକ ଡାକ୍ତରକୁ ଭଗବାନ କହନ୍ତି। ଆମେ କଣ ପାଇଁ ଆସିଛୁ ଏଠିକି? ସ୍ୱାସ୍ଥ୍ୟ ସେବା ପାଇବା ପାଇଁ, ଭଲ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ। ଗୋଟେ ଲୋକ ଯଦି ତମର ଏମ୍ପ୍ଲୟି ସିଏ, ତାହେଲେ ତମେ ସାଧାରଣ ଲୋକଙ୍କର ଅବସ୍ଥା ଏଠି କଣ କରୁଥିବ? ଯଦି ଜଣେ ଆପଣଙ୍କର ଏମ୍ପ୍ଲୟି, ଆପଣ କାହିଁ ତାଙ୍କୁ ଓଭର ଡ୍ୟୁଟି କରାଉଥିଲେ? 10ଟାରୁ 4ଟା 5ଟାରେ ଡ୍ୟୁଟି ଖତମ ହେଲା, ରାତି 8ଟାରେ ସେମାନେ କଣ କରୁଥିଲେ? ବ୍ଲାଷ୍ଟ ହେଲା। ଯଦି ବ୍ଲାଷ୍ଟ ହେଲା ତାହେଲେ କିଏ ସେ, କୋଉ ଥାର୍ଡ ପାର୍ଟି ମାଧ୍ୟମରେ ଆପଣ ଏମ୍ପ୍ଲୟିକି ଆଣି ଓଭର ଡ୍ୟୁଟି କରାଉଛନ୍ତି? ଏଠି କେତେଟା ଆଇନ ଆପଣ ଉଲ୍ଲଂଘନ କରିଛନ୍ତି, ତାର ଜବାବ ଦିଅନ୍ତୁ।
ଆଚ୍ଛା, ଆପଣ ଭାବୁଛନ୍ତି କାହିଁକି ଏମିତି ବର୍ତ୍ତମାନ ଗୋଟେ ବୁଢିଆଣୀ ଜାଲ ଭଳିଆ ହେଇଯାଉଛି? କାହିଁକି ଏମିତି ଭୁଲ ଭାଲ କରିବ?
ଦେଖ, ଆପଣ ମାନେ ତାର ପର୍ଦ୍ଦାଫାଶ କରନ୍ତୁ। ଇଏ କଣ ପାଇଁ ପୁଣି 5 ଦିନ ପରେ କହିଲେ ଯେ ଦିଲ୍ଲୀପ ସାମନ୍ତରା ବଞ୍ଚିଛି? ଦିଲ୍ଲୀପ ସାମନ୍ତରା ବଞ୍ଚିଛି ଯଦି ରିକଭରି କରିଛି, ମୁଁ ଗଲା ବେଳକୁ ତାର ଭେଣ୍ଟିଲେଟର ନାହିଁ, ସେ ବି ଆଇସିୟୁ ନାହିଁ, ସେମିତି ରଖା ହେଇଛି।
ଯୋଉ ଡେଡ୍ ବଡିଟି ଆପଣମାନେ ନେଇଗଲେ ଦିଲ୍ଲୀପ ସାମନ୍ତରାୟଙ୍କ ନାଁରେ, ସେଥିରେ କଣ ଆପଣମାନଙ୍କର ଭୁଲ?
ଆମର କେମିତି ଭୁଲ ଆଜ୍ଞା? ଆପଣ ଯଦି କହିବେ ମୁଁ ହଉଛି ମନୋଜ ପ୍ରଧାନ, ମୁଁ କେମିତି ଜାଣିବି ଆପଣ ମନୋଜ ପ୍ରଧାନ ନୁହଁ? ଇଏ ଯାହା କହିଲେ, କ୍ୟାପିଟାଲ ହସ୍ପିଟାଲ ଯାହା କହିଲେ, ପୋଲିସ ବାଲାଙ୍କୁ ଯାହା କହିଲେ, ଏମାନଙ୍କ ଆଖିରେ କଣ ତୁଳା ଦିଆ ହେଇଥିଲା? ଏମାନେ ଦେଖିପାରୁନଥିଲେ? ତମକୁ ଯୋଉ ଲୋକଟା ଆଡମିଟ କରାଇଲା, ଯୋଉ କଣ୍ଟ୍ରାକ୍ଟର, ତାକୁ ଧର। ସିଏ ଆଡମିଟ କରାଇଲା, ଏଇଟା ବାଦଲ, ଏଇଟା ଅମକ, ସେଇଟା ସମକ କହିକିରି, ମନୋଜ, ଏଇଟା ସୀମାଞ୍ଚଳ କହିକି ଆଡମିଟ କରାଇଲା। ତମେ ଲାଶ ଦେଲା ବେଳେ କେମିତି ଭୁଲ କଲ? ତମେ ତ ଜରିରେ ସିଲ୍ କରିଦେଲ, ଏଠି ବାଉନ୍ସର ଜଗେଇଲ, ମାକୁ ମାଉସୀକି ଦେଖେଇ ଦେଲନି, ଆମ ଗାଁରୁ ସବୁ ପିଲା ଆସିଥିଲେ, ତାଙ୍କୁ ଦେଖେଇ ଦେଲନି, ଚିହ୍ନଟ କରେଇ ଦେଲନି।
ପୋଷ୍ଟମର୍ଟମ ହବା ପୂର୍ବରୁ ମଧ୍ୟ ଦେଖେଇ
ପୂର୍ବରୁ ଦେଖେଇ ଦେଲନି। ତମେ ଯାହା ଲେଖିକି ଦେଲ କ୍ୟାପିଟାଲ ହସ୍ପିଟାଲକୁ ସେଇଆ ହେଲା ଯେ କାଲି ରାତି 2ଟାରେ ଏବେ ବଡି ଫଙ୍କସନ କଲାନି। ଆମେ ନ ଆସିବା ପୂର୍ବରୁ ଇଏ ମାଉସୀ ପାଠ ପଢିଛନ୍ତି, କଣ ପାଇଁ ତମେ ତାଙ୍କର ରାତି 2ଟାରେ ଟିପ ଚିହ୍ନ ନେଲ? ଇଏ ମାଉସୀ ପାଠ ପଢିଛନ୍ତି।
ଚିହ୍ନ କୋଉଥିପାଇଁ ନେଇଛନ୍ତି ବୋଲି ଭାବୁଛନ୍ତି?
କାଲି ରାତିରେ ତମ ପୁଅ ଡେଥ୍ କରିଗଲା, ତାର ହାର୍ଟ ଫଙ୍କସନ କଲାନି।
ଆପଣ ଭାବୁଛନ୍ତି ଟିପ ଚିହ୍ନ ଏଇଥିପାଇଁ ନିଆଯାଇଛି?
ହଁ, ନେଇଥିବେ, କଣ କାରଣ ଥିବ। ଆଉ କଣ ଆମ ଜମିବାଡି ରେଜିଷ୍ଟ୍ରି କରି ନେଇଯିବେ ନା କଣ? ତୁରନ୍ତ ଆମେ କହୁଛୁ ଆପଣଙ୍କ ମାଧ୍ୟମରେ, ହାଇଟେକର ଯିଏ ଓନର ପ୍ରଦୀପ ପାଣିଗ୍ରାହୀ, ସେ ସବୁ ତିରୁପତି ପାଣିଗ୍ରାହୀ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ତୁରନ୍ତ ଆରେଷ୍ଟ କରାଯାଇ ଯୋଉ ଡାକ୍ତର ମାନେ, ଯୋଉ ମେଡିକାଲ କର୍ତ୍ତୃପକ୍ଷ ଏଥିରେ ଅଛନ୍ତି, ସେମାନଙ୍କୁ ବି ଆରେଷ୍ଟ କରାଯାଉ। ଆଇନଗତ କାର୍ଯ୍ୟାନୁଷ୍ଠାନ ହଉ, ମେଡିକାଲ ସିଲ୍ କରାଯାଉ।
ଗୋଟିଏ ପ୍ରଶ୍ନ ଯେ ହସ୍ପିଟାଲ କର୍ତ୍ତୃପକ୍ଷ କିଛି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଗୋଟିଏ ପରେ ଗୋଟିଏ ଭୁଲ ହଉଛି?
ଭୁଲ ହଉଛି ନିଶ୍ଚିନ୍ତ। ଜଣେ ଗୋଟେ ଭୁଲ କରିଛି ମାନେ ତାକୁ ଲୁଚେଇବା ପାଇଁ ବାରମ୍ବାର ଭୁଲ କରୁଛି। ତମେ ପ୍ରଥମ ଭୁଲ କଲ, ଗୋଟେ ଲାଶକୁ ଦେଲ।
ଦିଲ୍ଲୀପ ପରିବାରକୁ, ତା ଯାହା ଫଳରେ ତାର ସ୍ତ୍ରୀ ଆଉ ତା ପେଟରେ ବଢୁଥିବା ପିଲାଟା ଆତ୍ମହତ୍ୟା କଲା। ମାନେ ଦି ଜଣ କୋଉ ଭଳି ଅପରାଧ ଏମାନେ କରିଛନ୍ତି ଦେଖନ୍ତୁ। ଭୁଲ କଲେ କରିକିରି ପ୍ରେସ ମିଟ୍ କରି କ୍ଷମା ପ୍ରାର୍ଥନା କରିଦେଲେ ହେଇଯିବ କି?
ମାନେ ଇଏ ଜୀବନ ସୌଦା କରି କହିଲେ ପ୍ରେସମିଟ୍ କରିଦଉଛନ୍ତି।
ଯିବ ଖାଲି ନିଜ ଉପରୁ ଦୋଷ ଦୁର୍ବଳତା କହୁଛନ୍ତି, ଆମର କିଛି ଭୁଲ ନାହିଁ। ତମେ ଜୋର ଜବରଦସ୍ତ ବାଉଁଶର ଲଗେଇକି ଟିପ ଚିହ୍ନ ନବ। ତାଙ୍କର କିଏ ସେ ଥିଲେ? କିଏ ସେଦିନ ବଡି ଚିହ୍ନଟ କରିଥିଲେ ଆପଣ କୁହନ୍ତୁ। ଆମ ଗାଁରୁ 50 ଜଣ ଆମେ ଆସିଥିଲୁ। ଇଏ ଠିକ କହୁଛନ୍ତି ଜଣେ, ଆଉ ଆମେ 50 ଜଣ ସବୁ ମିଛ? ସଂସାର ଯାକ ସମସ୍ତେ ମିଛ କହୁଛନ୍ତି। ତମେ ଜରିରେ ପ୍ୟାକ୍ କରିଦେଲ, ଜରି ଖୋଲିଲନି ବି। ମାଟା ଦେଖିଥାନ୍ତା ତା ପୁଅର କୋଉଠି କଳା ଯାଇଥିଲା, କୋଉଠି କଟା ଦାଗ ଥିଲା, କୋଉଠି ଦେଲା, କେମିତି ଚିହ୍ନ। ତମେ ହାତ ମରେଇ ଦେଲନି ସେଦିନ ଲାଶକୁ, ଜୋର ଜବରଦସ୍ତ ଦେଲା। ଆଜି ବି ସେଇ ସିଚୁଏସନ, ଆଜି ବି ଫୋନ କରି ଦେଖୁଛ ତମ ଲାଶ ନିଅ। କଣ ପାଇଁ ଆମେ ଲାଶ ପଡିବାକୁ ତମର ଠିକା ନେଇଛୁ?
ଆଜି ଫୋନ କରି କହିଛନ୍ତି ଆପଣ
ଫୋନ କରି କହିଛନ୍ତି ଆପଣଙ୍କ ବଡି ଉଠା। ଆମେ କେତେଟା ବଡି ଉଠେଇବୁ ଆପଣ କୁହନ୍ତୁ? ଆମେ ସେଦିନ ଯୋଉ ବଡି ଉଠେଇଲୁ କାହାର, ସେ ବୋଉଟି ସୁଇସାଇଡ କଲା, ସେ ତା ଆଙ୍କ ପାଇଁ, ଆଙ୍କ ଭୁଲରୁ ତ୍ରୁଟିରୁ। ପୁଣି ଆଜି ଯୋଉ କହୁଛନ୍ତି, ଆମେ କେତେଟା ଲାଶ ଉଠେଇବୁ? ଆମେ କଣ ହାଇଟେକ ମେଡିକାଲରେ ଲାଶ ଉଠେଇବା ପାଇଁ ଠିକା ନେଇଛୁ? ତୁରନ୍ତ ଆଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ନ ହବ, ଆଉ ଯଦି ଆମେ ନବୁ, ସବୁ ବଡିର ଡିଏନଏ ଟେଷ୍ଟ କରନ୍ତୁ। ଆମେ ଯୋଉଟା ଦିଲ୍ଲୀପ ସାମନ୍ତରାର ଇଏ, ଆମେ ସେଇଟା ନବୁ।
ମାନେ ଆପଣ ସବୁ ଡେଡ୍ ବଡିର ଡିଏନଏ ଟେଷ୍ଟ କରିବା ପାଇଁ କାହିଁ କହୁଛନ୍ତି?
ଆମେ କହୁଛୁ, ଆମେ କେମିତି ଜାଣିବୁ? ଆରେ ତମେ କହୁଛ, ତମେ ସବୁ କହୁଛ, ତମେ କହୁଛ, ତମେ ତାଙ୍କ ମୁଣ୍ଡରେ ତାଙ୍କ ମା ପାଗଳି ଭର୍ତ୍ତି କରିଛ ଦିଲ୍ଲୀପ ସାମନ୍ତରା। ମୁଁ କାଲି ଯାଇଥିଲି, କାହିଁ ଦିଲ୍ଲୀପ ସାମନ୍ତରା କିଛି ରେସ୍ପଣ୍ଡ କରୁନଥିଲା। ମୁଁ କହିଛି ଆପଣ ମିଡିଆ ଭାଇମାନଙ୍କୁ, ଆରେ ଗୋଟେ ଲୋକ ତ ପଡିଛି, ତାର ଏଇଠୁ ଏଇ ବଡିଟା ଡ୍ୟାମେଜ ହେଇଯାଇଛି, ହଲଚଲ ବି ହେଇପାରୁନି, ସେ କେମିତି କହିବ ହଁ ଆଜ୍ଞା? ଆଙ୍କୁ କହିଲା ଚାଲ ରେକର୍ଡିଂ ଦେଖେଇଲେ।
ହସ୍ପିଟାଲ ବାଲା ଏମିତି କାହିଁ କହିଲେ ବୋଲି ଭାବୁଛନ୍ତି?
ହସ୍ପିଟାଲ ବାଲା ନିଜ ଦୋଷ ଦୁର୍ବଳତା। ଆଉ ଜଣେ ବସିଥିଲା ଝିଅ ଅଡସପୁରର, ତାକୁ ତ ପୁଣି ସାନ୍ତ୍ୱନା ଦେବେ ନା କୋଉ ପ୍ରକାର? ଜ୍ୟୋତି ମଲ୍ଲିକର ଡେଡ୍ ବଡି ଖୋଜିଲେ, ତାଙ୍କ ସ୍ତ୍ରୀ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଖୋଜିଲେ, ୟାଙ୍କର ସାଙ୍ଗେ ସାଙ୍ଗେ ଦିଲ୍ଲୀପ ସାମନ୍ତରା ଜୀବିତ ହେଇଗଲେ, ପୁଣି ରାତିରେ ମୃତ ହେଇଗଲେ, ପୁଣି ଆଜି ବି କିଏ ମୃତ ହେଇଯାଇ ପାରନ୍ତି।
ଏବେ ମାଗିବେ ଯେ କାହିଁକି ଟିପ ଚିହ୍ନ ନିଆଯାଏ?
କଣ ପାଇଁ ଟିପ ଚିହ୍ନ ନିଆଯାଇଛି? ଆମକୁ ଦିଲ୍ଲୀପ ସାମନ୍ତରାର ଡିଏନଏ ରିପୋର୍ଟ ସହିତ ତାର ପୋଷ୍ଟମର୍ଟମ ରିପୋର୍ଟ, ତାର ଡିସଚାର୍ଜ ରିପୋର୍ଟ, ତାର ମେଡିକାଲ ସାର୍ଟିଫିକେଟ ଯେତେ ଯାହା ଅଛି, କଣ ଟ୍ରିଟମେଣ୍ଟ କରି କୋଉ ଇଞ୍ଜେକ୍ସନ ମେଡିସିନ ସବୁ ଦେଇଛନ୍ତି ଦିଅନ୍ତୁ। ଆମକୁ ନ୍ୟାୟ ଦରକାର, କାରଣ ତା ପରିବାର ନିଶ୍ଚିହ୍ନ ହେଇଗଲା। ଆମର ଅର୍ଥ ଦରକାର ନାହିଁ କି ସ୍ୱାର୍ଥ ଆମର କିଛି ନାହିଁ କି ଆମର ଏଠି ଚାକିରି ଦରକାର ନାହିଁ। ତମର ଯୋଉ ଚାକିରି, ଆମକୁ ଏଠି ନ୍ୟାୟ ଦରକାର। ନ୍ୟାୟ ଦେଲେ ହିଁ ଆମେ ଏଠି ଗୋଟେ କରିବୁ।